ସଫଳ ହୋଇଛି ମୁନ୍ ମିଶନ। ବିଶ୍ୱ କରୁଛି ଭାରତର ବାବା। ଚନ୍ଦ୍ରରେ ଶୁଭିଛି ଜୟ ଭାରତ। ମହାକାଶ ଅନୁସନ୍ଧାନ ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଛି ଇସ୍ରୋର ସଫଳତା। ଜହ୍ନ ମାମୁରେ ପାଦ ଥାପିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହୋଇଛି ବିଶ୍ୱର ପ୍ରଥମ ଦେଶ। ଚନ୍ଦ୍ରରେ ପହଞ୍ଚିବାରେ ଆମେରିକା, ରୁଷିଆ, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ହାସଲ କରିଛି ସଫଳତା। 23 ଅଗଷ୍ଟ 2023, 6ଟା ବାଜି 4 ମିନିଟ୍। ଇସ୍ରୋର ଏହି ସଫଳତା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇଛି। ଇସ୍ରୋର ଏହି ସଫଳତା 140 କୋଟି ହୃଦୟର ସାମର୍ଥ୍ୟକୁ ଦର୍ଶାଇଛି। ବିକଶିତ ଭାରତର ଶଙ୍ଖନାଦ ସାରା ବିଶ୍ୱ ଶୁଣିଛି। ଭାରତ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ହୋଇଛି ନୂଆ ସୂର୍ଯ୍ୟ। ଚନ୍ଦ୍ର ବିଜୟରେ ସଫଳ ହୋଇ ଭାରତ ଲେଖିଛି ଚନ୍ଦ୍ରରେ ନୂଆ ଇତିହାସ। ଭାରତର ଏହି ବିଜୟର ଉପଲବ୍ଧି କେବଳ ଭାରତ ନୁହେଁ, ସାରା ବିଶ୍ୱ ଏଥିରୁ ମହାକାଶ ଗବେଷଣାରେ ଉପକୃତ ହେବ। ଭାରତର ମିଶନ ଚନ୍ଦ୍ରଯାନ 3 ସଫଳତା ପାଇଁ ସାରା ବିଶ୍ୱ ଭାରତର ଜୟ ଜୟକାର କରୁଛି। କିନ୍ତୁ ସେହି ସଫଳତା ପଛର କେଉଁମାନେ ରହିଛନ୍ତି ମହାନାୟକ? ସଫଳ ଚନ୍ଦ୍ରଯାନ, ସବୁଠି ମହାନାୟକଙ୍କ ଜୟଗାନ। ପ୍ରଥମେ ନଜର ପକାନ୍ତୁ ଚନ୍ଦ୍ରଯାନ 3 ସଫଳତା ପଛର ମହାନାୟକଙ୍କ ଉପରେ। ତାଙ୍କ ନିଷ୍ଠା, କାର୍ଯ୍ୟଦକ୍ଷତା, ଦିନରାତି ଅହରହ ପ୍ରଚେଷ୍ଟା ବଳରେ ଭାରତ ଆଜି ବିଜୟର ସ୍ୱାଦ ଚାଖିଛି। ମିଶନରେ ହାରି ହାରି ଶେଷରେ ଜିତିଛନ୍ତି ସେ ବାଜି, ପାଲଟି ଯାଇଛନ୍ତି ବାଜିଗର। ଏସ୍ ସୋମନାଥ, ଇସ୍ରୋର ଅଧ୍ୟକ୍ଷ। ଚନ୍ଦ୍ରଯାନ 3କୁ ଚନ୍ଦ୍ର କକ୍ଷକୁ ନେଇଥିବା ବାହୁବଳୀ ରକେଟର ଡିଜାଇନ ପ୍ରସ୍ତୁତର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ଇସ୍ରୋର ଅଧ୍ୟକ୍ଷ ଶ୍ରୀଧର ପାନିକର ସୋମନାଥ ବା ଏସ୍ ସୋମନାଥ। ତୃତୀୟ ଚନ୍ଦ୍ର ମିଶନ ପୂର୍ବରୁ ଇସ୍ରୋ ଦ୍ୱାରା ପରିଚାଳିତ ଅନେକ ମିଶନରେ ସେ ସାମିଲ ହୋଇଥିଲେ। 1985 ମସିହା ବିକ୍ରମ ସାରାଭାଇ ସେଣ୍ଟରରେ ସୋମନାଥ କାର୍ଯ୍ୟ ଆରମ୍ଭ କରିଥିଲେ। ଚନ୍ଦ୍ରଯାନ 3 ସମେତ ସୂର୍ଯ୍ୟ ମିଶନ, ଆଦିତ୍ୟ L1, ଦେଶର ପ୍ରଥମ ମାନବ ମିଶନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନରେ ସେ ନେତୃତ୍ୱ ନେଇଛନ୍ତି। ତାଙ୍କ କ୍ୟାପ୍ଟେନସିପରେ ଭାରତ ଆଜି ମହାକାଶ ଗବେଷଣା କ୍ଷେତ୍ରରେ ଇତିହାସ ରଚିଛି। ପିବି ମୁଦଭେଲ, ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ। ଚନ୍ଦ୍ରଯାନ 3 ମିଶନର ନେତୃତ୍ୱ ନେଇଛନ୍ତି ପିବି ମୁଦଭେଲ। 2019 ମସିହାରେ ସେହି ପ୍ରକଳ୍ପରେ ଯୋଗ ଦେଇଥିଲେ। ତାଙ୍କ ଟିମ୍ ବୈଜ୍ଞାନିକମାନେ ଇସ୍ରୋର ଟେଲିମେଟ୍ରି ଟ୍ରାକିଂ କମାଣ୍ଡ ନେଟୱାର୍କ ସେଣ୍ଟରରୁ ଏହି ମହାକାଶ ଯାନର ସ୍ଥିତି, କାର୍ଯ୍ୟକଳାପ ଯାଞ୍ଚ କରୁଛନ୍ତି। ଜଟିଳ ଅର୍ବିଟ୍ ମ୍ୟାନ୍ୟୁଭର ମିଶନର ସଫଳତା ତାଙ୍କ ଅବଦାନ ଅତୁଳନୀୟ। ଚନ୍ଦ୍ରଯାନ 3ରେ ସାମିଲ ବିକ୍ରମ ଲ୍ୟାଣ୍ଡରର ଡିଜାଇନରେ ସେ ସକ୍ରିୟ ଭୂମିକା ନେଇଥିଲେ। ଏସ୍ ଉନ୍ନିକ୍ରିଷ୍ଣନ ନାୟର ବା ବିକ୍ରମ ସାରାଭାଇ ମହାକାଶ ସେଣ୍ଟରର ସେ ଥିଲେ ନିର୍ଦ୍ଦେଶକ। ତାଙ୍କ ଟିମ୍ ଜିଓ ସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV Mark 3 ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏମ୍ ଶଙ୍କରନ, ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ। ସେ ଚନ୍ଦ୍ରଯାନ 3ର ନିର୍ମାଣରେ ନେତୃତ୍ୱ ନେଇଛନ୍ତି। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ମାର୍ସ ଅର୍ବିଟର ମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ମିଶନ ନିର୍ମାଣରେ ତାଙ୍କର ଯୋଗଦାନ ରହିଛି। ମହାକାଶଯାନ ବିକାଶରେ ଶଙ୍କରନଙ୍କ ପାରଦର୍ଶିତା ଚନ୍ଦ୍ରଯାନ 3 ମିଶନର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଚନ୍ଦ୍ର 3 ଉପଗ୍ରହର ପର୍ଯ୍ୟାପ୍ତ ଥଣ୍ଡା ବା ଉତ୍ତପ୍ତ ପରୀକ୍ଷଣକୁ ସୁନିଶ୍ଚିତ କରିବା ତାଙ୍କ କାର୍ଯ୍ୟ ଥିଲା। ଲ୍ୟାଣ୍ଡର ବିକ୍ରମର ସାମର୍ଥ୍ୟ ପରୀକ୍ଷା କରିବାକୁ ସେ ଚନ୍ଦ୍ରପୃଷ୍ଠର ନକଲ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲେ। ଯୋଗାଯୋଗ, ନାଭିଗେସନ, ରିମୋଟ ସେନ୍ସିଂ, ପାଣିପାଗର ପୂର୍ବାନୁମାନ, ଅନ୍ୟ ଗ୍ରହମାନଙ୍କର ଅନ୍ୱେଷଣ କ୍ଷେତ୍ରରେ ଦେଶର ଆବଶ୍ୟକତାକୁ ପୂରଣ ଲାଗି ଉପଗ୍ରହ ନିର୍ମାଣ ପାଇଁ ସେ ନିଜର ଟିମ୍ର ମାର୍ଗଦର୍ଶକ କରୁଥିଲେ। ବୈଜ୍ଞାନିକ କଳ୍ପନା କେ, ସେ ଚନ୍ଦ୍ରଯାନ 3ର ଉପପ୍ରକଳ୍ପର ନିର୍ଦ୍ଦେଶକ ଥିଲେ। ସେ ଚନ୍ଦ୍ରଯାନ 3 ସମେତ ଚନ୍ଦ୍ରଯାନ 2 ଓ ମଙ୍ଗଳଯାନ ମିଶନରେ କାମ କରିବାରେ କଳ୍ପନାଙ୍କ ଅନୁଭବ ରହିଛି। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ବେଙ୍ଗଲୋରର ଉପନିର୍ଦ୍ଦେଶକ ଏମ୍ ବନିତା। ଚନ୍ଦ୍ରଯାନ 3ରେ ସେ ସାମିଲ ହୋଇଥିଲେ। ଚନ୍ଦ୍ରଯାନ 2ରେ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ମହାକାଶ ଯାନ, ଲ୍ୟାଣ୍ଡର ଉପରେ ତାଙ୍କର ବିସ୍ତୃତ ଜ୍ଞାନ ରହିଛି। ସେ ଜଣେ ଇଲେକ୍ଟ୍ରୋନିକ ସିଷ୍ଟମ ଇଞ୍ଜିନିୟର। ଚନ୍ଦ୍ର ମିଶନରେ ନେତୃତ୍ୱ ନେଇଥିବା ଦେଶର ପ୍ରଥମ ମହିଳା ମଧ୍ୟ। ରିତୁ କରିଧଲ ଶ୍ରୀବାସ୍ତବ, ବରିଷ୍ଠ ଇସ୍ରୋ ବୈଜ୍ଞାନିକ। ଭାରତର ରକେଟ ମହିଳା ନାମରେ ରିତୁ କରିଧଲ ବେଶ ଜଣାଶୁଣା। ସମଗ୍ର ଚନ୍ଦ୍ର ମିଶନରେ ସେ ନେତୃତ୍ୱ ନେଇଥିଲେ। ସେ ଏବେ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ। 1997 ମସିହାରେ ସେ ଇସ୍ରୋରେ ଯୋଗ ଦେଇଥିଲେ। ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, GSST 6A, GSTS 7A mission ଭଳି ଇସ୍ରୋର ଅନେକ ବଡ଼ ବଡ଼ ମିଶନରେ ସେ କାର୍ଯ୍ୟ କରିଛନ୍ତି। ଇସ୍ଟ୍ରାକ୍ର ନିର୍ଦ୍ଦେଶକ ବିଏନ୍ ରାମକୃଷ୍ଣନ। ଗଭୀର ମହାକାଶ ଉଦ୍ୟମଗୁଡ଼ିକ ନିମନ୍ତେ ଇସ୍ଟ୍ରାକ୍ର ନିର୍ଦ୍ଦେଶକ ଭାବେ ରାମକୃଷ୍ଣନ ମିଶନ ନିୟନ୍ତ୍ରଣରେ ସହଯୋଗ କରନ୍ତି। ଚନ୍ଦ୍ରଯାନ 3 ପାଇଁ ଇସ୍ଟ୍ରାକ୍ ବିଶ୍ୱସ୍ତରରେ ଗଭୀର ମହାକାଶ ନେଟୱାର୍କଗୁଡ଼ିକ ସହ ସହଯୋଗ କରେ। ସ୍ୟାଟେଲାଇଟ୍ କକ୍ଷପଥ ନିର୍ଣ୍ଣୟ ଜରିଆରେ ନାଭିଗେସନରେ ରାମକୃଷ୍ଣ ପାରଙ୍ଗମ ଥାନ୍ତି। ସେଭଳି ଏସ୍ ମୋହନ କୁମାର ମିଶନର ନିର୍ଦ୍ଦେଶକ। ଏସ୍ ମୋହନ କୁମାର LMV-3 rocket Chandrayaan 3ର ସଫଳ ଉତ୍କ୍ଷେପଣର ନିର୍ଦ୍ଦେଶନା ଦେଇଥିଲେ। ଦୀର୍ଘ 3 ଦଶନ୍ଧିର ଅନୁଭବ ସହିତ ଇସ୍ରୋ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ଜଣେ ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ତାଙ୍କ ନେତୃତ୍ୱରେ ଉପଗ୍ରହର ଉତ୍କ୍ଷେପଣ ସ୍ଥିତିକୁ ସୁନିଶ୍ଚିତ କରିଛି। ଭି ନାରାୟଣନ ପ୍ରପଲସନ ସିଷ୍ଟମ କ୍ରାୟୋଜେନିକ୍ ଇଞ୍ଜିନ୍ ଡିଭାଇସର ନାରାୟଣଙ୍କ ପାରଦର୍ଶିତା ରହିଛି। ଚନ୍ଦ୍ରଯାନ 3 ଲାଗି ପ୍ରପଲସନ ସିଷ୍ଟମ ଡିଜାଇନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଚନ୍ଦ୍ରଯାନ 3 ସଫଳ ଲଞ୍ଚରେ ତାଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ଏ ରାଜାରାଜନ ଶ୍ରୀହରିକୋଟାର ନିର୍ଦ୍ଦେଶକ ଏ ରାଜାରାଜନ କମ୍ପୋଜିଟ୍ କ୍ଷେତ୍ରରେ ଜଣେ ବିଶେଷଜ୍ଞ। ଲଞ୍ଚ ଅଥରାଇଜେସନ ବୋର୍ଡ ବା ଲାବ୍ ଲଞ୍ଚ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥାଏ। ଏ କ୍ଷେତ୍ରରେ ରାଜାରାଜନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହି ସଫଳ ବୈଜ୍ଞାନିକମାନଙ୍କ ସାଧନା ହିଁ ସଫଳତା ଆଣିଦେଇଛି। ସାରା ବିଶ୍ୱରେ ଶୁଭୁଛି ସଫଳ ଚନ୍ଦ୍ରଯାନର ଜୟଗାନ। ଆଉ ଏ ସଫଳତା ପଛର ମହାନାୟକଙ୍କ କାର୍ଯ୍ୟ ସବୁଦିନ ପାଇଁ ମନେ ରଖିବ ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।